କେନ୍ଦ୍ର ଅବହେଳା ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ତୁମ ଦୋମୁହାଁ ନୀତି ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହେବ। ଯୁବ ଛାତ୍ର ଜବାବ ଦଉଛି, ଜବାବ ଦବ। କେନ୍ଦ୍ର ସରକାର ତୁମ ଆଚ୍ଛା ଦିନ କୁଆଡ଼େ ଗଲା ତା ଜବାବ ଦିଅ। କେନ୍ଦ୍ର ସରକାର ତୁମ ଆଚ୍ଛା ଦିନ କୁଆଡ଼େ ଗଲା ତା ଜବାବ ଦିଅ। ବଡ଼ ଭାଇ, କେନ୍ଦ୍ର ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ମୁର୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। କେନ୍ଦ୍ର ସରକାର ତମ ଦୋମୁହାଁ ନୀତି ଚଳିବ ନାହିଁ। କେନ୍ଦ୍ର ସରକାର ତମ ଦୋମୁହାଁ ନୀତି ଚଳିବ ନାହିଁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। କେନ୍ଦ୍ର ସରକାର ତମ ଆଚ୍ଛା ଦିନ କୁଆଡ଼େ ଗଲା ତା ଜବାବ ଦିଅ।
ଓଡ଼ିଶାର କୋଣ ଅନୁକୋଣରୁ ଯୁବା ବନ୍ଧୁମାନେ ଆସିଛନ୍ତି। 21 ବର୍ଷର ଗୋଟେ ସରକାରକୁ ନ୍ୟାୟ ମାଗିବା ପାଇଁ। 21 ବର୍ଷ ଯେଉଁ ସରକାର ନିରଙ୍କୁଶ ଶାସନରେ ରହିଲା, ଆଜି ଆନ୍ଦୋଳନ କରିବା ପାଇଁ ପଡୁଛି, ନ୍ୟାୟ ପାଇଁ ଦାବି କରିବା ପାଇଁ ପଡୁଛି। ମମିତା ମେହେର ଘଟଣା ଆଜି ଓଡ଼ିଶାରେ ଚର୍ଚ୍ଚା ବିନ୍ଦୁ ହୋଇଛି। 4.5 କୋଟି ଓଡ଼ିଆ କଥା ଅନୁଭବ କରୁଛନ୍ତି। ଆପଣମାନେ ସମସ୍ତେ ନିଜ ନିଜ ସ୍ତରରେ ଲଢ଼େଇ କଲେ ମମିତା ଭଉଣୀ ପାଇଁ ଏ ଆନ୍ଦୋଳନରେ ଆପଣମାନେ ବ୍ୟାପକ କଲେ ଓଡ଼ିଶା ସାରା। ଯେତିକି ନ୍ୟାୟ ମାଗିଲେ ସରକାର ବିଶ୍ୱସ୍ତ ହେଉଛି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ମୋ ସ୍ଲୋଗାନ ସେବା ଆଦାୟ ପୂର୍ବରୁ ଆପଣମାନେ ସ୍ଲୋଗାନ ବିଶ୍ୱସ୍ତ କରିଦିଏ ସରକାର। ସରକାର ପୋଲିସ ଯୁବ ମୋର୍ଚ୍ଚାକୁ ଆପଣ ନିଜ ଯୁବ ମୋର୍ଚ୍ଚାକୁ ହଜାର ହଜାର କର୍ମୀ।
ବର୍ତ୍ତମାନ ଆମ ଜନତାଙ୍କର ପ୍ରିୟ ନେତା ମୁକେଶ ଭାଇ ନିତ୍ୟାନନ୍ଦ ଭାଇ ଆମ ଚାଷୀ ଭଉଣୀ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ମୁକେଶ ଭାଇଙ୍କୁ ସେ ମଞ୍ଚକୁ ଆସିବେ ତାଙ୍କର ଅଭିଭାଷଣ ରଖିବେ। ମାନନୀୟ ମୁକେଶ ଭାଇ। ଆରେ ଲଢ଼େଇ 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 ହେବ। ଆରେ ଲଢ଼େଇ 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 ହେବ। ମୁଁ ବର୍ତ୍ତମାନ ବିଧାୟକ ମୁକେଶ ଭାଇଙ୍କୁ ଅନୁରୋଧ କରୁଛି।
ମୋ ସାଙ୍ଗରେ ପ୍ରଚଣ୍ଡ ଆବାଜରେ ଥରେ ସମସ୍ତେ କୁହନ୍ତୁ, ଭାରତ ମାତା କି। ବନ୍ଧୁଗଣ, ଆଜି ଓଡ଼ିଶାର କୋଣ ଅନୁକୋଣରୁ ଯୁବା ବନ୍ଧୁମାନେ ଆସିଛନ୍ତି 21 ବର୍ଷର ଗୋଟେ ସରକାରକୁ ନ୍ୟାୟ ମାଗିବା ପାଇଁ। 21 ବର୍ଷ ଯୋଉ ସରକାର ନିରଙ୍କୁଶ ଶାସନରେ ରହିଲା, ଆଜି ଏଠି ଆନ୍ଦୋଳନ କରିବା ପାଇଁ ପଡୁଛି, ନ୍ୟାୟ ପାଇଁ ଲାଠି ମାଡ଼ ଖାଇବା ପାଇଁ ପଡୁଛି। ମମିତା ମେହେର ଘଟଣା ଆଜି ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। 4.5 କୋଟି ଓଡ଼ିଆ ଯୋଉ କଥା ଅନୁଭବ କରୁଛନ୍ତି, ପୀଡ଼ିତାର ପରିବାର ଯୋଉ କଥା ଅନୁଭବ କରୁଛନ୍ତି, ଗତ ଛୋଟ କଥାରେ ବଡ଼ ମୁଣ୍ଡ ଗଡ଼ଉଥିବା ମୁଖ୍ୟମନ୍ତ୍ରୀ ଆଜି ଦିବ୍ୟ ଶଙ୍କର ମିଶ୍ରଙ୍କ ପାଖରେ କଣ ଏମିତି ଦିବ୍ୟ ଶକ୍ତି ଦେଖିଲେ? କଣ ପାଇଁ ତାଙ୍କ ହାତ ଅଟକି ଯାଇଛି, ଗୋଡ଼ରେ ଶିକୁଳି ପଡ଼ିଯାଇଛି, ମୁହଁରେ ତାଲା ପଡ଼ିଯାଇଛି, ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ଆପଣମାନେ ସମସ୍ତେ ନିଜ ନିଜ ସ୍ତରରେ ଲଢ଼େଇ କଲେ ମମିତା ଭଉଣୀ ପାଇଁ ଏ ଆନ୍ଦୋଳନରେ ଆପଣମାନେ ବ୍ୟାପକ କଲେ ଓଡ଼ିଶା ସାରା ଏଠି ନ୍ୟାୟ ମାଗିଲେ ସରକାର ମିଛ କେସ୍ ଦଉଛି, ଆମ କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ମୋ ସାମ୍ନାରେ ଥିବା ଅନେକ ବନ୍ଧୁ, ଆପଣମାନଙ୍କ ନାଁରେ ମିଛ କେସ୍ କରିଥିବେ ସରକାର। କହି ରଖିବା ପାଇଁ ସରକାରକୁ ପୋଲିସ ଲଗେଇକି ଯୁବ ମୋର୍ଚ୍ଚାକୁ ଆପଣ ଆକ୍ରମଣ କରିପାରିବେ ନାହିଁ। ମିଛ କେସରେ ଆପଣ ଯୁବ ମୋର୍ଚ୍ଚାକୁ ଅଟକାଇ ପାରିବେ ନାହିଁ। ଯୁବ ମୋର୍ଚ୍ଚାର ହଜାର ହଜାର ସାଥୀ ଆଜି ମମିତା ପାଇଁ ଲଢ଼େଇ କରୁଛନ୍ତି। ଆପଣମାନେ ସରକାରକୁ, ପୋଲିସକୁ, ନବୀନ ସରକାରକୁ କହି ରଖିବା ପାଇଁ ଚାହେଁ, ଆପଣଙ୍କର ମମିତା ଭଉଣୀ ପାଇଁ ଲଢ଼େଇ ହବ। ଆଜି ଯୁବ ମୋର୍ଚ୍ଚା ଲଢ଼େଇ କରିବ। ପୋଲିସ
ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ନେତା ମୁକେଶ ଭାଇ ନିତ୍ୟାନନ୍ଦ ଭାଇ ସମସ୍ତେ ଆସି ପହଞ୍ଚିଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବିଧାୟକ ଆମ ମୁକେଶ ଭାଇଙ୍କୁ ସେ ମଞ୍ଚକୁ ଆସିବେ, ତାଙ୍କର ଅଭିଭାଷଣ ରଖିବେ। ମାନନୀୟ ମୁକେଶ ଭାଇ। ଆରେ ଲଢ଼େଇ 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 ହବ, ଆରେ ଲଢ଼େଇ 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 ହବ। ମୁଁ ବର୍ତ୍ତମାନ ବିଧାୟକ ମୁକେଶ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଓ।
ଧନ୍ୟବାଦ ଦେବି ଆଜି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି ଶିଳାଜିତ ଭାଇ, ମୋ ଭାଇ, ତା ସାଙ୍ଗେ ସାଙ୍ଗେ ଅଛନ୍ତି ଲୋକ ଯୁବ ମୋର୍ଚ୍ଚାର ସମସ୍ତ ସଦସ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଙ୍କଟ।